2017 ପରେ ପୁଣି ଥରେ ଆଜି ଅପରାହ୍ନ 4ଟାରେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ସ୍ଥିତ ଇକାନା ଷ୍ଟାଡିୟମ ଉତ୍ସବରେ କମ୍ପିବ। ମୁଁ ଯୋଗୀ ଆଦିତ୍ୟନାଥ ଈଶ୍ୱରଙ୍କ ଶପଥ ନେଉଛି ଯେ ସ୍ୱର ଶୁଭିବ। ଦର୍ଶକ ପ୍ରତ୍ୟକ୍ଷ ଭାବରେ ଏହି ସ୍ୱର ଶୁଣିବେ, କିନ୍ତୁ ଦେଶବାସୀ ଟେଲିଭିଜନ ମାଧ୍ୟମରେ ସମାରୋହକୁ ଦେଖିପାରିବେ। ଯୋଗୀଙ୍କ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ରାଜନାଥ ସିଂ ସମେତ ବିଜେପିର ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିବେ। ଏଥିସହିତ ବିଜେଡି ଶାସିତ 12 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମର ସାକ୍ଷୀ ହେବେ। ଯୋଗୀଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶପଥ ଗ୍ରହଣ ସମାରୋହକୁ ହାଇଟେକ୍ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଯୋଗୀଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶପଥ ଗ୍ରହଣ ସମାରୋହକୁ ହାଇଟେକ୍ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗୁରୁବାର ସନ୍ଧ୍ୟାରେ ଏହାର ଆଭାସ ଦେଖିବାକୁ ମିଳିସାରିଛି। ଇକାନା ଷ୍ଟାଡିୟମର ଏରିଆଲ ଭ୍ୟୁ ସାମ୍ନାକୁ ଆସିଛି। ପୁରା ଷ୍ଟାଡିୟମ ଆଲୋକମାଳାରେ ଉଦ୍ଭାସିତ ହୋଇଛି। ଶପଥ ଗ୍ରହଣ ସମାରୋହରେ ରାଜନୀତିଠାରୁ ଆରମ୍ଭ କରି ଶିଳ୍ପପତି ଓ ବଲିଉଡ କଳାକାର ମଧ୍ୟ ସାମିଲ ହେବେ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କରିଦିଆଯାଇଛି। ପୁରା କାର୍ଯ୍ୟକ୍ରମ ସମୟରେ ଇକାନା ଷ୍ଟାଡିୟମ ଓ ଲକ୍ଷ୍ନୌରେ ଆଣ୍ଟି ଡ୍ରୋନ୍ ଟିମ୍ ଆକାଶ ମାର୍ଗରୁ ନଜର ରଖିବେ। ଏହା ବ୍ୟତୀତ ଷ୍ଟାଡିୟମ ଆଖପାଖର ସମସ୍ତ ଉଚ୍ଚ କୋଠାରୁ ମଧ୍ୟ ନଜର ରଖାଯିବ। ଏଟିଏସ୍ର କମାଣ୍ଡୋ ଟିମ୍ ମଧ୍ୟ ମୁତୟନ ହେବେ। 5 କମ୍ପାନୀ ପିଏସ୍ସି ଓ 3000 ପୋଲିସ କର୍ମଚାରୀ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ମୁତୟନ ହେବେ। ଇକାନା ଷ୍ଟାଡିୟମର ପୁରା ରୁଟ୍ରେ ପାଖାପାଖି 500 ଛୋଟ ବଡ଼ ଫୁଲକୁଣ୍ଡ ରଖାଯାଇଛି। ଟ୍ରାଫିକ୍ ସିଗ୍ନାଲକୁ ଠିକ୍ କରିଦିଆଯାଇଛି। ଲକ୍ଷ୍ନୌର ନଗର ନିଗମ ଷ୍ଟାଡିୟମର ପୁରା ଅଞ୍ଚଳକୁ 12ଟି ବ୍ଲକରେ ବାଣ୍ଟି 4 ଜଣ ଅଧିକାରୀଙ୍କୁ ନିଯୁକ୍ତ କରିଛି। ଏମାନେ ସ୍ୱଚ୍ଛତା ଓ ଜଳ ବ୍ୟବସ୍ଥା କରିବେ। ଜିଲ୍ଲା ପ୍ରଶାସନ ପାର୍କିଂ ବ୍ୟବସ୍ଥା କରିଛି। ମୋଟ 5000 ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ମେଦାନ୍ତ ହସ୍ପିଟାଲ ପାଖରେ 1000 ବସ୍ ରହିପାରିବ। ଏହା ବ୍ୟତୀତ ଅନ୍ୟ ଭିଆଇପିଙ୍କ ପାଇଁ ତିନୋଟି ହେଲିପ୍ୟାଡ୍ ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ସ୍ୱତନ୍ତ୍ର ବିମାନରେ ଇକାନା ଷ୍ଟାଡିୟମର ଠିକ୍ ପଛପଟରେ ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ଅନ୍ୟ ଦୁଇଟି ହେଲିପ୍ୟାଡ୍ ପୋଲିସ କଣ୍ଟ୍ରୋଲ ରୁମ୍ ନିକଟରେ କରାଯାଇଛି। ଅତିଥିମାନଙ୍କ ପାଇଁ ପାଞ୍ଚଟି ଗେଷ୍ଟ ରୁମ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।